ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ସେପ୍ଟେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଏ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 8 ସେପ୍ଟେମ୍ବର 2020ର important current affairs question answer video. Question number 1. Which of the following will be the first Muslim majority country to open an embassy in Jerusalem? ଜେରୁସାଲେମରେ ଦୂତାବାସ ଖୋଲିବା ବାଲା ପ୍ରଥମ ବହୁସଂଖ୍ୟକ ମୁସଲିମ ଦେଶ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେବ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କୋସୋଭୋ, ମାନେ ଅପସନ୍ 2 ହେଉଛି ସଠିକ ଆନ୍ସର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ କି ସର୍ବିଆ ଏବଂ କୋସୋଭୋ ଆମେରିକାର ମଧ୍ୟସ୍ଥତା ବାର୍ତ୍ତା ଦ୍ୱାରା ଆର୍ଥିକ ସମ୍ବନ୍ଧ ତାଙ୍କର ଯେଉଁ ଥିଲା, ତାକୁ ସାମାନ୍ୟ କରିବା ପାଇଁ ସହମତି ବ୍ୟକ୍ତ କରିଦେଇଛନ୍ତି। ତ ସେମାନଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟ ଲାଗି ରହିଥିଲା, ତାକୁ ଦୂର କରିବା ପାଇଁ ସେମାନେ ସହମତି ବ୍ୟକ୍ତ କରିଛନ୍ତି। ଏଥିରେ ବେଲଗ୍ରେଡ୍ ଦ୍ୱାରା ନିଜର ଇସ୍ରାଏଲୀ ଦୂତାବାସକୁ ଜେରୁସାଲେମରେ ସ୍ଥାନାନ୍ତରିତ କରିବା ଏବଂ ଇସ୍ରାଏଲ ଏବଂ କୋସୋଭୋ ମଧ୍ୟରେ ଯେଉଁ ଆପୋଷି ସମାଧାନ ହେଲା, ତାର ସାମିଲ ଅଟେ। କୋସୋଭୋ ଜେରୁସାଲେମରେ ଏକ ଦୂତାବାସ ଖୋଲିବା ବାଲା ପ୍ରଥମ ବହୁସଂଖ୍ୟକ ମୁସଲିମ ଦେଶ ହେବ। କୋସୋଭୋ ବିଷୟରେ ଯଦି ଆଲୋଚନା କରାଯାଏ, କୋସୋଭୋର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ହାସିମ ଥକି ଏବଂ ତାଙ୍କର ରାଜଧାନୀ ବା କ୍ୟାପିଟାଲ ହେଉଛି ପ୍ରିଷ୍ଟିନା। କୋସୋଭୋରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁରୋ ଏବଂ କୋସୋଭୋର ବର୍ତ୍ତମାନ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଫୁଟବଲ। ଦ୍ୱିତୀୟ question, which of the following has cancelled $244 million for the Bisri Dam project in Lebanon? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲେବାନନରେ ବିଶ୍ରୀ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ 244 ମିଲିୟନ ଡଲାରକୁ ରଦ୍ଦ କରିଦେଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ୱାର୍ଲଡ ବ୍ୟାଙ୍କ। ଅପସନ୍ 3 ହେଉଛି ସଠିକ ଆନ୍ସର। ବିଶ୍ୱ ବ୍ୟାଙ୍କ ଲେବାନନରେ ବିଶ୍ରୀ ଡ୍ୟାମ୍ ପରିଯୋଜନା ପାଇଁ 244 ମିଲିୟନ ଡଲାରକୁ ରଦ୍ଦ କରିଦେଲା। ଆରମ୍ଭରୁ ଲେବାନନର ସରକାରଙ୍କ ଦ୍ୱାରା 2015ରେ 617 ମିଲିୟନ ଡଲାରର ଟୋଟାଲ ଖର୍ଚ୍ଚର ଅନୁମୋଦିତ ହୋଇଥିବା ଏହି ଡ୍ୟାମ୍ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା, ମାନେ ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ଯେଉଁମାନେ ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆଲୋଚନାର ଶିକାର ହେଇଥିଲା। ମାନେ ଯେବେଠାରୁ ଏଇ ଯେଉଁ ଲେବାନନ ସରକାରଙ୍କ ଦ୍ୱାରା 2015ରେ 617 ମିଲିୟନ ଡଲାର ଟୋଟାଲ ଖର୍ଚ୍ଚରେ ଅନୁମୋଦିତ ହୋଇଥିଲା ପ୍ରୋଜେକ୍ଟ, ସେବେଠାରୁ ହିଁ ପରିବେଶବିତମାନେ ଏହାକୁ ସମାଲୋଚନା କରି ଆସୁଥିଲେ। ତ 4 ଅଗଷ୍ଟ 2020ରେ ବେରୁତଠାରେ ଯେଉଁ ବଡ଼ ବିସ୍ଫୋରଣ ହେଇଥିଲା, ବନ୍ଦରଠାରେ ବିସ୍ଫୋଟ ହେଇଥିଲା, ଯେଉଁଥିରେ 190ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ତାପରେ ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର ରହିଛି ଏଇ ପରିଯୋଜନା ପାଇଁ, ତାପରେ ତାର ବିଷୟରେ ଚିନ୍ତା ବଢ଼ିଯାଇଥିଲା। ମାନେ ଲୋକ ତ ଏମିତି ଆଗରୁ ଆଲୋଚନା କରି ଆସୁଥିଲେ, ତ ବିସ୍ଫୋଟ ହେବା ପରେ ବହୁତ ଲୋକ ଆହୁରି ମଧ୍ୟ ଆଲୋଚନା କରିଚାଲିଲେ। ତ ସେଥିପାଇଁ ଫାଇନାଲି ବିଶ୍ୱ ବ୍ୟାଙ୍କ 244 ମିଲିୟନ ଡଲାର ଯେଉଁ ତାର ଥିଲା, ସେ ଦେଇଥାନ୍ତା, ତ ତାକୁ ବନ୍ଦ କରିଦେଲା, ରଦ୍ଦ କରିଦେଲା। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି। ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ରାଷ୍ଟ୍ରପତି ଅଛନ୍ତି ଡେଭିଡ୍ ମାଲପାସ୍। 3 number question, in September 2020, which company has elected Kenichi Ayukawa as its new president? September 2020ରେ ନିମ୍ନଲିଖିତମାନଙ୍କର କେଉଁ କମ୍ପାନୀ କେନିଚି ଆୟୁକାବାଙ୍କୁ ତାଙ୍କର ନୂଆ ଅଧ୍ୟକ୍ଷ ଭାବରେ ବାଛିଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି Society of Indian Automobile Manufacturers, ମାନେ ଅପସନ୍ 1 ହେଉଛି ସଠିକ answer. Society of Indian Automobile Manufacturers, SIAM ର କାର୍ଯ୍ୟକାରୀ ସମିତି କେନିଚି ଆୟୁକାବାଙ୍କୁ ତାଙ୍କର ଅଧ୍ୟକ୍ଷ ଭାବରେ ବାଛିଲା। କେନିଚି ଆୟୁକାବା 2013 ଠାରୁ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଥିଲେ, ମାନେ managing director and chief executive officer ଭାବରେ କାର୍ଯ୍ୟ କରିଥିଲେ। ଏହା ସହିତ କେନିଚି ଆୟୁକାବା, ଯିଏକି ପ୍ରଥମରୁ, ମାନେ ପୂର୍ବରୁ SIAM, ମାନେ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସର ଉପାଧ୍ୟକ୍ଷ ଥିଲେ, ସେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡ୍ର ବରିଷ୍ଠ ଉପଦେଷ୍ଟା ରାଜନଙ୍କର ମଧ୍ୟ ସ୍ଥାନ ନେଇଥିଲେ। 4 number question, which of the following state ranked number 1 in the State Business Reform Action Plan 2019 BARP ranking? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ State Business Reform Action Plan 2019 ଯେଉଁ ରାଙ୍କିଙ୍ଗ ରିଲିଜ୍ କରାଯାଇଛି, ସେଥିରେ ପ୍ରଥମ ସ୍ଥାନ ହାସଲ କଲା? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ସରକାର State Business Reform Action Plan 2019 BARP ranking ଜାରି କଲେ। ଏଇ ଯେଉଁ ରାଙ୍କିଙ୍ଗ ରିଲିଜ୍ କରାଗଲା, ଏଇ ରାଙ୍କିଙ୍ଗରେ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ଆତ୍ମନିର୍ଭର ଭାରତ ପାଇଁ ease of doing business promote କରିବା, ମାନେ କେମିତି ମାନେ ପ୍ରଦର୍ଶନ କରୁଛି, ତାକୁ ଏହା ଦର୍ଶାଇଅଛି। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019ରେ ରାଙ୍କିଙ୍ଗ ଜାରି କରିଛନ୍ତି, ଯେଉଁଥିରେ ଆନ୍ଧ୍ରପ୍ରଦେଶ ପ୍ରଥମ ସ୍ଥାନରେ ରହିଛି। ମାନେ ଏହା ମଧ୍ୟ ସେ ଆଗରୁ, ଆନ୍ଧ୍ରପ୍ରଦେଶ ଆଗରୁ ମଧ୍ୟ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହି ଆସୁଥିଲା। ଏହା ସହିତ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ଯାଇ ପହଞ୍ଚି ସାରିଛି।
ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 11। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। 5 number question, President of India Ramnath Kovind have conferred the National Teachers Award to how many teachers from across the country on 5th September? 5 September 2020ରେ ସମଗ୍ର ଦେଶର କେତେଜଣ ଶିକ୍ଷକମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 47, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ରାଷ୍ଟ୍ରପତି ରାମନାଥ କୋବିନ୍ଦ 5 ସେପ୍ଟେମ୍ବର 2020ରେ ସମଗ୍ର ଦେଶର 47ଟି ଶିକ୍ଷକମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ କଲେ। ତାଙ୍କ ଶିକ୍ଷଣର ଯେଉଁ ନୂତନ ପଦ୍ଧତି ରହିଛି, ତାକୁ ବିକଶିତ କରିବାରେ ତାଙ୍କର ଯୋଗଦାନ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଗଲା। ଶିକ୍ଷକ ଦିବସ ଅବସରରେ ସେହି ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ ପୁରସ୍କାର ଦିଆଯାଇଥାଏ, ଯେଉଁମାନେ କି ତାଙ୍କର ପ୍ରତିବଦ୍ଧତା ମାଧ୍ୟମରେ କେବଳ ସ୍କୁଲ ଶିକ୍ଷାମାନଙ୍କର ଗୁଣବତ୍ତାରେ ସୁଧାର କରିଛନ୍ତି, ତା ବ୍ୟତୀତ ତାଙ୍କର ଛାତ୍ରଙ୍କ ଜୀବନକୁ ମଧ୍ୟ ସମୃଦ୍ଧ କରିଛନ୍ତି। ତ ସ୍କୁଲରେ କେବଳ ପାଠ ପଢ଼ିବା ନୁହେଁ, ଅନ୍ୟ ସମୟରେ ଛାତ୍ରମାନଙ୍କ ଜୀବନକୁ ସମୃଦ୍ଧ କରିବା ପାଇଁ ଯେଉଁମାନେ ତାଙ୍କର ସମୟ ବିନିଯୋଗ କରିଛନ୍ତି ଏବଂ ପଦ୍ଧତି ଆପଣେଇଛନ୍ତି, ତ ସେମାନଙ୍କୁ ସମ୍ମାନିତ କରାଯାଇଥାଏ ଶିକ୍ଷକ ଦିବସରେ। 6 number question, Swami Kesavananda Bharati passed away in September 2020. He was the head of which of the following mutt? September 2020ରେ ସ୍ୱାମୀ କେଶବାନନ୍ଦ ଭାରତୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ମଠର ପ୍ରମୁଖ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏଡନେଟର ମଠ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। କାସରଗୋଡ଼ଠାରେ ଏଡନେଟର ମଠର ପ୍ରମୁଖ ସ୍ୱାମୀ କେଶବାନନ୍ଦ ଭାରତୀଙ୍କର ସେପ୍ଟେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ ଶିକ୍ଷା, ସଂସ୍କୃତି ଏବଂ କଳାର ସଂରକ୍ଷକ ଥିଲେ। କେଶବାନନ୍ଦ ଭାରତୀ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ। ତାଙ୍କର ନାମ ଇଣ୍ଡିଆନ୍ ପଲିଟିରେ ପୁରା ଉଲ୍ଲେଖ ହୋଇକି ଅଛି। କ'ଣ ପାଇଁ ନା ସେ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ବିଖ୍ୟାତ ନିଷ୍ପତ୍ତି ଥିଲା, ଯେଉଁ ଡିସିସନ୍ ଥିଲା, ସଂସଦ ସମ୍ବିଧାନର ମୂଳ ଢାଞ୍ଚା ଯେଉଁ ରହିଛି ତାକୁ କେବେ ବଦଳାଇ ପାରିବ ନାହିଁ, ତ ସେ ତାକୁ ଚ୍ୟାଲେଞ୍ଜ କରିଥିଲେ। ତା ଏଗେନଷ୍ଟରେ ସେ ଯାଚିକା କର୍ତ୍ତା ଥିଲେ। ଏହା ସହିତ ସେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ କେରଳ ସରକାରଙ୍କୁ। କ'ଣ ପାଇଁ ନା ମଠର ସମ୍ପତ୍ତି ଉପରେ କେରଳ ସରକାରଙ୍କ ଯେଉଁ କବ୍ଜା ଥିଲା, ତାକୁ ସେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। 7 number question, Johnny Bakshi passed away in September 2020. He was related to which of the following field? September 2020ରେ ଜନି ବକ୍ସିଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫିଲ୍ମ ପ୍ରଡକ୍ସନ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ବରିଷ୍ଠ ନିର୍ମାତା ନିର୍ଦ୍ଦେଶକ ଜନି ବକ୍ସିଙ୍କର ସେପ୍ଟେମ୍ବର 2020ରେ ମୃତ୍ୟୁ ହୋଇଗଲା। 4 ଦଶକରୁ ଅଧିକ ତାଙ୍କର କ୍ୟାରିୟରରେ ଜନି ବକ୍ସି ଅଧିକତମ ନିର୍ମାତା ରୂପରେ କାର୍ଯ୍ୟ କରିଛନ୍ତି ଏବଂ ମଞ୍ଜିଲେ ଔର ଭି ହେ 1974, ରାବଣ 1984 ଏବଂ ଫିର୍ ତେରି କହାନୀ ୟାଦ ଆଏ 1993 ଭଳି ଫିଲ୍ମ ମଧ୍ୟ ସେ କରିଛନ୍ତି। ଏହା ସହିତ ସେ ରାଜେଶ ଖାନ୍ନାଙ୍କର ମୁଖ୍ୟ ଭୂମିକା ବାଲା ଦୁଇଟି ଫିଲ୍ମ ଡାକୁ ଏବଂ ପୋଲିସ 1992 ଏବଂ ଖୁଦାଇ 1994 ମଧ୍ୟ ନିର୍ଦ୍ଦେଶନା କରିଥିଲେ। 8 number question, Cyber Space Foundation has made the partnership with which of the following to create awareness on cyber safety among students? ଛାତ୍ରମାନଙ୍କ ମଧ୍ୟରେ ସାଇବର ସୁରକ୍ଷା ବିଷୟରେ ଜାଗୃତତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାଇବର ସ୍ପେସ୍ ଫାଉଣ୍ଡେସନ୍ ନିମ୍ନଲିଖିତମାନଙ୍କ ଭିତରୁ କାହା ସହିତ ପାର୍ଟନରସିପ୍ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହ୍ୱାଟ୍ସଆପ୍, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ହ୍ୱାଟ୍ସଆପ୍ ଛାତ୍ରମାନଙ୍କ ମଧ୍ୟରେ ସାଇବର ସୁରକ୍ଷା ବିଷୟରେ ଜାଗୃତତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାଇବର ସ୍ପେସ୍ ଫାଉଣ୍ଡେସନ୍ ସହିତ ରଣନୀତିକ ପାର୍ଟନରସିପ୍ର ଘୋଷଣା କଲା। ଏହି ସହଯୋଗ ଦ୍ୱାରା ପ୍ଲାଟଫର୍ମର ଲକ୍ଷ୍ୟ ଦିଲ୍ଲୀ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ସହିତ ପାଞ୍ଚ ରାଜ୍ୟର ପାଖାପାଖି 15,000 ଛାତ୍ର ପର୍ଯ୍ୟନ୍ତ 2020ର ଶେଷ ସୁଦ୍ଧା ପହଞ୍ଚିବାର ଅଛି। ଏହି କାର୍ଯ୍ୟକ୍ରମ ହ୍ୱାଟ୍ସଆପ୍ ଏବଂ ସିପିଏଫ୍, ମାନେ ଯେଉଁ କୁହାଯାଉଛି ସାଇବର ସ୍ପେସ୍ ଫାଉଣ୍ଡେସନ୍ ଦ୍ୱାରା ଏକ ସହିତ ତିଆରି କରାଯାଇଅଛି। 9 number question, Ian Bell announced his retirement from professional cricket. He is the cricketer from which country? Ian bail ତାଙ୍କର ବୃତ୍ତିଗତ ବା ତାଙ୍କର ଯେଉଁ ପେଶାଗତ କ୍ରିକେଟ୍ ଥିଲା, ସେଥିରେ ଅବସର ନେବାର ଘୋଷଣା କଲେ। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶର କ୍ରିକେଟର ଅଟନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଇଆନ୍ ବେଲ୍, ଯିଏକି 2015ରେ ତାଙ୍କର ଲାଷ୍ଟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ, ସେ ସମସ୍ତ ପ୍ରକାର ପ୍ରଫେସନାଲ୍ କ୍ରିକେଟରୁ ଅବସର ନେଇଯିବାର ଘୋଷଣା କଲେ। 2004 ସେ ଯେତେବେଳେ ତାଙ୍କ ଡେବ୍ୟୁଟ୍ ମ୍ୟାଚ୍ ଖେଳିଥିଲେ, ମାନେ ପଦାର୍ପଣ କରିବା ବେଲା, ଇଆନ୍ ବେଲ୍ ଇଂଲଣ୍ଡର ଖେଳାଳି ରୂପରେ 11 ବର୍ଷ ଖେଳିଛନ୍ତି। ଏହି ସମୟରେ ସେ ତାଙ୍କର ସାତଟି ଆସେସ୍ ସିରିଜରୁ ପାଞ୍ଚଟି ସିରିଜରେ ସେ ଜିତ୍ ହାସଲ କରିଥିଲେ। ବର୍ତ୍ତମାନ ଯେ ଇଂଲଣ୍ଡର କ୍ୟାପ୍ଟେନ୍ ଅଛନ୍ତି ଇଅନ୍ ମର୍ଗାନ, ସେ 2018ରେ ତାଙ୍କୁ ପଛାଇବା ପୂର୍ବରୁ ଇଆନ୍ ବେଲ୍ 5416 ରନ୍ ସହିତ, ମାନେ ଏଇ ଯେଉଁ ଫର୍ମାଟ୍ରେ ପ୍ରମୁଖ ରନ୍ ସ୍କୋରର ଥିଲେ ଇଂଲଣ୍ଡର। 10 number question, who among the following have won the Italian Grand Prix 2020? ନିମ୍ନଲିଖିତମାନଙ୍କରୁ କିଏ Formula One racing Italian Grand Prix 2020ରେ ଜିତ୍ ହାସଲ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଏରେ ଗ୍ୟାସଲି, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ପିଏରେ ଗ୍ୟାସଲି ଇତିହାସରେ ସବୁଠୁ ଉଲ୍ଲେଖନୀୟ ରେସ୍ରେ, ମାନେ ସବୁଠୁ ଉଲ୍ଲେଖନୀୟ ରେସ୍ମାନଙ୍କର ଗୋଟେ ରେସ୍ରେ ରେଡବୁଲ୍ର ଆଲଫା ତୌରି ଟିମ୍ ପାଇଁ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ। ଲୁଇସ୍ ହାମିଲ୍ଟନ୍, ଯିଏକି ପିଟ୍ ଲାଇନ୍ ବନ୍ଦ ହେବା ସତ୍ତ୍ୱେ ସେଠାରେ ରୋକିବା କାରଣରୁ ତାଙ୍କୁ ଦଣ୍ଡିତ ହେବା ପୂର୍ବରୁ ସେ ଏଇ ଜିତ, ମାନେ ଯେଉଁ ରେସିଂଟି ଚାଲିଥିଲା, ସେଥିରେ ପ୍ରଥମ ସ୍ଥାନରେ ଥିଲେ। କିନ୍ତୁ ଯେହେତୁ ତାକୁ ଦଣ୍ଡିତ ହେବାକୁ ପଡ଼ିଲା, ତ ସେଠି ସେ ପଛେଇଗଲେ। ପଛେଇଯିବା ପରେ ପିଏରେ ଗ୍ୟାସଲି ଜିତ ହାସଲ କଲେ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଡକ୍ଟର ନୀନା ମଲହୋତ୍ରା, ଯିଏକି ଜଣେ ଡିପ୍ଲୋମାଟ୍ ଅଟନ୍ତି, ସେ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ହେଉଛି ଇଟଲି। ଇଟଲିରେ ଡକ୍ଟର ନୀନା ମଲହୋତ୍ରା, ଯିଏକି ଜଣେ ଡିପ୍ଲୋମାଟ୍ ଅଟନ୍ତି, ସେ ଭାରତର ଆଗାମୀ ରାଜଦୂତ ନିଯୁକ୍ତ ହେଲେ। ଇଟଲି ବିଷୟରେ ଯଦି ଆଲୋଚନା କରାଯାଏ, ଇଟଲିର କ୍ୟାପିଟାଲ ହେଉଛି ରୋମ୍ ଏବଂ ସବୁଠୁ ବଡ଼ ସହର ମଧ୍ୟ ରୋମ୍ ଅଟେ। ଇଟଲିର ବର୍ତ୍ତମାନ କରେନ୍ସି ହେଉଛି ଇଟାଲିଆନ୍ ଲିରା ଏବଂ ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ସର୍ଜିଓ ମ୍ୟାଟରେଲା। ଇଟଲିର ପ୍ରଚଳିତ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଫୁଟବଲ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି କପକସ୍ 2020, ଯେଉଁଟାକି ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଅଟେ, ରୁଷିଆରେ ହେବାକୁ ଥିଲା, ଭାରତ ସେଥିରୁ କ'ଣ ପାଇଁ ଓହରିଗଲା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। 15ରୁ 26 ସେପ୍ଟେମ୍ବର 2020 ମଧ୍ୟରେ ଆୟୋଜିତ ହେବାକୁ ଥିବା ସୈନ୍ୟାଭ୍ୟାସ କପକାସ୍ 2020ରେ ଭାରତ ଓହରିବାର କାରଣ କ'ଣ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।